ଆଉ ଏଇ ସେ ଶାଗ ଦେଖିକି କେଉଁ ସ୍ପିଡ଼ରେ ଆସୁଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଠି ପଛରେ ଛଣ ଗଦାଟେ ମଡ଼ା ହେଇଛି ଆଉ ମୁଁ ଆସିଯାଇଛି ବାଡ଼ିକି। ଆଜି ଗୁରୁବାର ଅଛି, ସବୁ ପ୍ରକାରର ମିଶାମିଶି ଶାଗ ନେବି। ଡାଲି ଫାଲି ହେବ ବୋଧେ, ଆଉ ତା ସହିତ ଶାଗଟା ଭଜା ହେବ, ଯେହେତୁ ଆଜି ଗୁରୁବାର ଅଛି। ଆମର ଏଇ ସୁବିଧା ବାରିରେ ଲଗେଇଛୁ। ଏ ଶୀତ ସିଜିନ୍ଟା ଟୋଟାଲି ଆମର ମାନେ ପ୍ରାୟ ପରିବା କିଣିବା ପାଇଁ ପଡ଼େନି। ଆପଣମାନେ ତ ଦେଖିଛନ୍ତି, ସବୁ ପ୍ରକାର ପରିବା ଲାଗିଛି, ତ ଶାଗ ବି ମିଳିଯାଉଛି। ଆଉ ପାଳଙ୍ଗ ଶାଗ ବହୁତ ଥର ଖିଆ ହେଇଗଲାଣି। ତାକୁ ଯେତେ ତୋଳିକି ନେଉଛୁ, ସେ ଶାଗଟା ସେତେ ମାନେ ପୁଣି ଥରେ ନୂଆ ହେଇଯାଉଛି। ଆଉ ଧନିଆ ପତ୍ର, ସୋରିଷ ପତ୍ର ସବୁ ପ୍ରାୟତଃ ଅଛି। କୋବି ଫୋବି ବି ବାହାରି ପଡ଼ିଲାଣି, ଖିଆ ହେଲାଣି। ଆଉ ବାକି ରହିଲା ବାଇଗଣ। ବାଇଗଣ ବି ବହୁତ ଜଲ୍ଦି ହେଇଯିବ। ଛୁଇଁ ବି ମାନେ ଷ୍ଟାର୍ଟ ହେଇଗଲାଣି, ଫୁଲ ଧରିକି ଛୁଇଁ ବି ବାହାରିଲାଣି। ଆଉ କ'ଣ ରହିଲା? ଟମାଟର। ଟମାଟର ବି ଫଳ ହେଇଗଲାଣି, ଅଳ୍ପ ଦିନ ଭିତରେ ସବୁ ମିଳିଯିବ। ବର୍ତ୍ତମାନ ମୁଁ ଯାଏ ସବୁ ପ୍ରକାରର ଶାଗ ତକ ତୋଳିନିଏ। ମିଶାମିଶି ଶାଗ ଭଲ ଲାଗେ ଖାଇବାରେ, ପୁରା ଟେଷ୍ଟ ମସ୍ତ ଲାଗେ। ମିଶାମିଶି ଶାଗରେ ରହିଲା ପାଳଙ୍ଗ ଶାଗ, କୋବି ପତ୍ର ଆଉ ବଥୁଆ ଶାଗ ମିଳିଯିବ। ଆଉ ତା ସହିତ ରହିଲା ଧନିଆ ପତ୍ର। ପିଆଜ ପତ୍ରଟା ନାହିଁ, ଆମ ବାଡ଼ିରେ ଲଗା ହେଇନି ପିଆଜ ପତ୍ର। ଆଉ ଅଛି ମୂଳା ମିଳିଯିବ, ଆଉ ସୋରିଷ ପତ୍ର ବି ମିଳିଯିବ। ଏଇସବୁ ପ୍ରକାର ମିଶାମିଶି ଶାଗଟା ଯିବା ଏବେ ତୋଳିବା। ତ ଗେଣ୍ଡୁ ଫୁଲ ସବୁ ଫୁଟି ଆସିଲାଣି, ସବୁ ଗଛରେ ପ୍ରାୟ ଫୁଟିଗଲାଣି। ସେଇଠି ଗୋଟେ ଗଛ ବାକି ଅଛି। ଆଉ ଏପଟେ ବି ପ୍ରାୟ ଗଛରେ ଫୁଟିଗଲାଣି। ଏଇ ଗଛଟା ଗୋଟେ ଗୋଟେ ଫୁଟିଛି, ଏ ଗଛରୁ ବି ସବୁ ପ୍ରାୟ ଫୁଟିଗଲାଣି। ଛାଡ଼, ଫୁଲ ନ ଦେଖିକି ଏଠି ଶାଗ ଦୁଇଟା ତୋଳିବା। ଏଇଠି ଦେଖନ୍ତୁ, ମାନେ ଏଇଟା ପୁରୁଣା ପତ୍ର, ମାନେ ଶାଗଟା ମାନେ କଟା ହେଇନି ବୋଲି ଦେଖିପାରୁଥିବେ, ମାନେ କେତେ ବଡ଼ଟେ ହେଇଛି, ଏତେ ବଡ଼ଟା ହେଇଛି। ଆଉ ଏଇଗୁଡ଼ାକ ସବୁ କଟା ହେଇଥିଲା, ମୂଳରୁ ସବୁ ପୁଣି ବାହାରି ପଡ଼ିଲାଣି, ସେଥିପାଇଁ ଏଇଗୁଡ଼ାକ ଛୋଟ ଛୋଟ ଗୁଡ଼ାକ। ଏଇଠି ଗୋଟେ ଗଛ ରହିଯାଇଛି ଯେଉଁଟା କଟା ହେଇନି, ସେଥିପାଇଁ ପତ୍ର ଗୁଡ଼ାକ ଟିକେ ବଡ଼ ବଡ଼ ଅଛି। ଆଉ ବାକି ତାକୁ ପତ୍ର ଗୁଡ଼ାକ ସବୁ ଛୋଟିଆ ଛୋଟିଆ। ଘାସ ୟା ଭିତରେ ଟୋଟାଲି ମାଡ଼ିଗଲା, ସଫା ହେଇପାରିଲାନି। ମାନେ ଶାଗ ଗଛ ଯେତିକି ଲାଗୁନି, ଅଧିକା ଘାସ ଗଛ। ତୋଳି ନେଇଯିବି, ବହୁତ ଥର ବାଛିବ। ତ ସାଙ୍ଗମାନେ, ଏତିକି ପାଳଙ୍ଗ ଶାଗ ହେଇଯିବ, ଆଉ ପାଳଙ୍ଗ ଶାଗ ଦରକାର ହେବନି। ଆଉ ଗୋଟେ କଥା, ଏଠି ଗୋଟେ ପାଳଙ୍ଗ ଶାଗ ମାନେ ଯେଉଁଟାକି କଟା ହେଇନଥିଲା, ଏଠି ମୂଳରୁ ଦେଖିପାରୁଥିବେ ମାନେ କେତେ ବଡ଼ଟା ବଡ଼ ହେଇଯାଇଛି, କଟା ହେଇନି। ଆଉ ତା'ର ମଞ୍ଜି ବି ଧରିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖିପାରୁଥିବେ ତା'ର ମଞ୍ଜି। ଏଇ ଗୋଟାଏ ଗଛ ହିଁ ରହିଯାଇଛି, ଏତେ ଗଛ ଭିତରୁ ଏଇ ଗୋଟାଏ ଗଛ ରହିଯାଇଛି, ତା'ର ମଞ୍ଜି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ପାଳଙ୍ଗ ଶାଗ ତୋଳା ସରିଲା। ବର୍ତ୍ତମାନ କୋବି ପତ୍ର କିଛିଟା ନେଇଯିବି। ଏଗୁଡ଼ାକ ସବୁ ବୁଢ଼ା ପତ୍ର ହେଇଗଲାଣି, ୟାକୁ ନେବିନି। ଭିତରୁ ଭିତରୁ କଷି ପତ୍ର କେଇଟା ନେବି। ଗୋଟାଏ ଗଛରୁ ଏତେ ତ ତୋଳି ହେବନି ସବୁ। ନାଇଁ, ଏ ଗଛରେ ପୋକ ଖାଇଯାଇଛନ୍ତି। ସବୁ ଗଛରୁ ଗୋଟାଏ ଗୋଟାଏ ଆମର ନେଲେ 4-5ଟା ପତ୍ର ହେଲେ ହେଇଯିବ। କି କୋବିଟା ପୋକ ଖାଇ ଦେଇଛନ୍ତି, ପତ୍ରଟା ଭଲ ଅଛି। କେତେ କେତେ ବଡ଼ ବଡ଼ ପତ୍ର। ଇଏ ତ ମାନେ କଷି ପତ୍ର, ଇଏ ଗୁଡ଼ା ବଡ଼ ବଡ଼ ପତ୍ର ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଉଛି ପତ୍ର ଗୁଡ଼ାକ। କେତେଟା ନେଲି? 2ଟା, 3ଟା, 4ଟା, ଆଉ 2ଟା ଖଣ୍ଡ ନେଲେ ହେଇଯିବ। ଆଉ କିଛି ସିଆଡ଼ୁ ଟିକେ ଆସେ ଦେଖିକି ବଥୁଆ ଶାଗ ଗୁଡ଼ାକ ଯଦି ହେଇଥିବ ୟାରି ଭିତରେ ନେଇନେବି କିଛିଟା। ଆଉ ଗୋଟେ କଥା, ବାପା କାଲି ଏଗୁଡ଼ାକ ସବୁ ହୁଡ଼ା ଦେଇ ଦେଇଛନ୍ତି। ସାର ଦିଆ ହେଇଥିଲା, ଖୁସା ହେଇଯାଇଥିଲା, ବାକି ହୁଡ଼ା ଦିଆ ହେଇନଥିଲା। ଲାଷ୍ଟ ଯାଏ ୟା ଭିତରେ ସବୁତକ ହୁଡ଼ା ଦିଆ ହେଇଯାଇଛି କାଲି।
ପବନ ଯେଉଁ ହେଉଛି ବାବା, ଏଇ ଥଣ୍ଡା ଲାଗୁଛି ଭାରି ଜୋର। ଶୀତ, ବାହାରକୁ ବାହାରି ହେଉନି, ମାନେ ଏତେ ଜୋର ଥଣ୍ଡା ପଡ଼ୁଛି, ତା ସହିତ ପୁଣି ପବନ। ବଥୁଆ ଶାଗ ଗୁଡ଼ାକ ଏଇ ଲଙ୍କା କିଆଡ଼ିରେ ବହୁତ ହେଇଥିଲା, କିନ୍ତୁ ତାକୁ ଖୁସେଇ ଦେଇଛନ୍ତି, ସେ ଗଛ ଗୁଡ଼ାକ ସବୁ ପଳେଇଲା। ପୁଣି ୟା ଭିତରେ ପାଣି ଦିଆ ହେଇଗଲେ ପୁଣି ସେ ବଥୁଆ ଶାଗ ଗୁଡ଼ାକ ବାହାରି ପଡ଼ିବ। ୟାରି ଭିତରେ ଗୋଟେ ଗୋଟେ ଅଛି, ଛୋଟ ଛୋଟ, ବେଶୀ ବଡ଼ ହେଇନି। ତ ଏଇଗୁଡ଼ାକ ମୁଁ ନେଇ ନେଉଛି ଶାଗ ପାଇଁ। କିଛି ନାହିଁ, ଶାଗ ଯେତେବେଳେ ଖାଇବାକୁ ଇଚ୍ଛା ହେଲା ବାରିକି ପଳେଇ ଆସିଲୁ, ଶାଗ ଦୁଇଟା ତୋଳିଦେଲୁ, ନେଇଗଲୁ। ଏଇଟା ଲାଗିଛି ନୂଆଙ୍କର ଧଣିଆ ଗଛ। ଏଉଠୁ ମାନେ ଏଇ ଲାଇନ୍ ପାଖରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଲାଗିଛି ନୂଆଙ୍କର। ତ ଏଇଗୁଡ଼ାକ ମାନେ ଖୁସା ହେଇନି, କୋଡ଼ା ହେଇନି, ସେଥିପାଇଁ ୟାରି ଭିତରେ କିଛିଟା ଗଛ ରହିଯାଇଛି, ମାନେ ବଥୁଆ ଗଛ। ଇଏ ବି ଖୁସା ହେଲେ ଇଏ ଶାଗ ବି ପଳେଇବ। ଏ ଶାଗଟା ପୁରା ହାତକୁ ବାଲି ଟାଇପ୍ର ଲାଗୁଛି, ଖସଖସିଆ ଶାଗ। ଏ ଗୋଟେ ସମ୍ବାଳୁଆ, ତା ସହ ଲାଗିବନି, ହାତ କୁଣ୍ଡେଇ ହବ। ଆଉ କାହିଁ ବଥୁଆ ଶାଗ ଦେଖାଯାଉନି, ଗୋଟେ ଗୋଟେ କେଉଁଠି ହେଇଛି। ପବନ ମାନେ ଭୟଙ୍କର ରେ ବାବା। ଟାଇମ୍ ଆସି 11ଟା ହେଇଗଲାଣି, କିନ୍ତୁ ଶୀତ ଛାଡ଼ୁନି ଏଯାଏ। ଶୀତ ତ ଯାହା ହେଉଛି, ତା ସହିତ ବି ପବନ। ଏଇଠି ଆମ ବାଉଁଶ ଗଛ କେତେ ଜୋର ସାଉଣ୍ଡ ହେଉଛି ପବନରେ। ବଥୁଆ ଆଉ ମିଳିବନି ଲାଗୁନି। ତ ଯିବା ସେପଟକୁ, ସେପଟରେ ଏଇ କୋବି ପତ୍ର ଦୁଇଟା ନେବା, ଆଉ ବାଇଗଣର କିଛିଟା ଗଛ ମାନେ ହୁରା ହେଇଛି, ବାକି ଆଡ଼କୁ ଏତକ ହୁରା ହେଇନି। ମୁଁ ତୋ ପାଇଁ ତୋଳିନି। ଏଗୁଡ଼ା ସବୁ କାଦୁଅ ହେଇଯାଇଛି। ଇଏ ରହିଲା ମୂଳା ପତ୍ର। କଷି କଷି ପତ୍ର ଗୁଡ଼ାକ ଯେଉଁଗୁଡ଼ାକ, ସେଇଗୁଡ଼ାକ ନେଉଛି। ଆଉ ଇଏ ଶିର ଗୁଡ଼ାକ ବାହାର ହେଇଯିବ, ବାହାରିଯିବ, ଆଉ ଏଇ ପତ୍ର ଗୁଡ଼ାକ ଖାଲି ଏମିତି ରହିବ। ଆଉ ଇଏ ଗଛରୁ ତୋଳା ହେଇଯାଇଛି ପତ୍ର, ଏଗୁଡ଼ାକ ସବୁ ଫାଙ୍କା ହେଇଯାଇଛି। ସୋରିଷ ଗଛ ଛାଁ ଉଠିଛି ଅଳ୍ପ କିଛିଟା, ତ ତାର ସେଗୁଡ଼ାକର ମୁଁ ପତ୍ର ଗୁଡ଼ାକ ନେଇଯାଇଥିଲି। ଏଇଠି କେଇଟା ଗଛରେ ପତ୍ର ରହିଯାଇଛି, ଏଆରି ପତ୍ର ଗୁଡ଼ା ନେଇଯିବା ଶାଗ ପାଇଁ। ମ୍ୟାଡ଼ାମ୍ ଆସିଲେ ଆମର। ତୋଳିଛି ତୋଳିଛି। ଧଣିଆ ପତ୍ର ପାରୁଛୁ ଯଦି ଦୁଇଟା ତୋଳେ। ହୁଁ, ଫୋନ୍ଟା ଘରେ ଅଛି।
ଡ୍ରେସ୍ ପିନ୍ଧିବି।
ଫୋନ୍ ଘରେ ଅଛି। ତୁ ଧଣିଆ ପତ୍ର ଦୁଇଟା ତୋଳି ଦେ, ମୁଁ ବାକି ତକ ଶାଗ ସବୁ ତୋଳି ଦେଇଛି। ପଳେଇ। ହୁଁ।
ତୋର କ'ଣ କ'ଣ ଦରକାର ଜାଣିଛୁ?
କ'ଣ?
ପାନ୍ କାର୍ଡ଼ ଅଛି ତୋର?
ହୁଁ।
ପାନ୍ କାର୍ଡ଼, ଆଧାର କାର୍ଡ଼, ଫଟୋ ତିନିଟା ଅଛି?
ଦେଖିବା, ହଁ ଥିବ ବା।
ଫଟୋ ତିନିଟା।
ହୁଁ।
ଆଉ ବ୍ୟାଙ୍କ ନା ତୁ ନୂଆ ବ୍ୟାଙ୍କ ଖୋଲିବୁ?
ହୁଁ।
ନା ନା, ସେ ଦରକାର ନାହିଁ। ମୋର ପାନ୍ କାର୍ଡ଼ ନାହିଁ, ହବନି?
ହଁ।
ଆଧାର କାର୍ଡ଼ ଖାଲି ନେଇଯିବୁ। ଡ୍ରେସ୍ ବାହାର କରି ବିଦ୍ୟାରଣ ଥୋଇକି ଆଇଲି। ମୁଁ କହିଲି କଣ୍ଢେଇ ଦେଇ ଉପରେ ବିଶ୍ୱାସ ନାହିଁ, ସେ ମନା କରିଦେବ ତା ବୋଉ ଦିହ ଭଲ ନାହିଁ, ସେ ନେଇ ଦେଖିବାକୁ ତୋତେ ଆଇଲି ବିଦ୍ୟାରଣ।
ଆଚ୍ଛା।
ମନା କରିଦେବ, ସେମିତି ପିନ୍ଧିକି ପାନ୍ଧିକି ଛୁଆଟା ବସିବି, ଭଲ ଲାଗିବନି। ଏଇଟା ଦେଖିକି ଆସେ କ'ଣ କରୁଛି। ଏଇଗୁଡ଼ାକ ବେଶୀ ଟେଷ୍ଟ ଲାଗେ ନା, ଏଇଗୁଡ଼ାକ ଖାଇବାକୁ ବେଶୀ।
ସେଇଟା ଅଗ ଛିଣ୍ଡେଇ ଦେଉଛୁ, ବୁଝିପାରୁଛୁ ତ? ମାନେ ଯେଉଁଟାକି ଫୁଲ ଆସିବା କଥା।
ଫୁଲ ହେଲେ କ'ଣ ହବ?
ହାକ୍, ଧଣିଆ ହବ ପାଗଳ। ଇଏ ତାର କ'ଣ କରୁଛି ନା, ଆସୁଛି ଏଇ ଅଗ ଗୁଡ଼ାକ ଟୋଟାଲି ଛିଣ୍ଡେଇ ଦେଉଛି।
କିନ୍ତୁ ବହୁତ ଟେଷ୍ଟ ଲାଗେ ଏଇଗୁଡ଼ାକ।
ଏଇଗୁଡ଼ାକ ଏ ଟେଷ୍ଟ ମାନେ କ'ଣ? ଏଇଟା କ'ଣ ମାନେ ଧଣିଆ ଆଉ ହେବନି, ତୁ ଯଦି ଟେଷ୍ଟ ପାଇଁ ତାକୁ ନେଇ ନେବୁ। ହେଇ ବା, ଏଇଗୁଡ଼ାକ ବଡ଼ ବଡ଼ ପତ୍ର ଅଛି, ଏଇ ସାଇଡ଼୍ ପତ୍ର ଗୁଡ଼ାକ ନେବୁ। ତୁ ତା ମୂଳଟା ଛିଣ୍ଡେଇ ଦେଉଛୁ, ସେ ସବୁତକର ଅଗ ଛିଣ୍ଡେଇ ଦେଇଛି, ଗୋଟାଏ ନାହିଁ, ସବୁତକ ଯେତକ ଛିଣ୍ଡେଇଛି।
ସେମିତି ହେଇଯାଇଛି।
ନା, ହେଇ ପତ୍ର ଅଛି, ହେଇ ଏଇଗୁଡ଼ାକ ବଡ଼ ବଡ଼ ପତ୍ର।
ଆମକୁ ଗୋଟେ କୋବି ଦଉନ, ଆମର ଆଜି ଭାଜିବୁ।
ନା।
ତରକାରୀ କରିବା।
ଶାଗ ହେଇଗଲା 5 ମିନିଟ୍ ବାଡ଼ିରେ ବୁଲି ପଡ଼ିଲା ବେଳକୁ।
ମୋ ବୋଉକୁ ତ 2 ମିନିଟ୍ ବି ଲାଗିବନି ତମ ବାରିରେ ଶାଗ ତୋଳିବାକୁ, ସତ କଥା।
ତୋ ବୋଉ ଭଳିଆ ସ୍ପିଡ଼ ଆମର ଏଠି କେହି ଶାଗ ତୋଳି ପାରିବେନି।
ତାର
ପୁରା ତା ମମିର ପୁରା ଶାଗ ତୋଳିବାର ଏକ୍ସପିରିଏନ୍ସ ଅଛି, ମାନେ ଚଟକିନା ବୁଲି ପଡ଼ିବ, ବାସ୍ ପାଚିଆ ଶାଗ ଧରିଲା, ଚାଲିଲା।
ଖାଇବାକୁ ଯେମିତି, କରିବାକୁ ସେମିତି ନା।
ଆମେ ଅନେଇଥିବୁ, ସେ ପୁରା ତାର ଶାଗ ତୋଳା ସରିଯିବ।
ଆମେ ଏଠି ଏତେ ସମୟ ଇଏ ହଉଛି, ସେ ଆସିକିରି ବୋଧେ ତୁ ଏତିକି ତୋଳିବା ଭିତରେ ସେ 2 କୁଣ୍ଡ ଖଣ୍ଡେ ତୋଳିକି ନେଇ।
ହଁ, ସେଇ କଥା ମୁଁ କହୁଛି ବା, ସେ ପୁରା ଚଟକିନା ବୁଲି ପଡ଼ିବ, କେମିତି କ'ଣ ସେ ପୁରା ରାମ୍ପି ପକାଇ ନୁହଁ।
ଆମ ଆଖି ପ୍ରକୃତରେ ଦେଖାଯାଏ ନା, ତା ଆଖି।
ଆମେ ଖୋଜିବୁ, ତୋଳିବୁ।
ମନେ ଅଛି ଏଇ ଯୋଉ ମୋଟି ଶାଗ ଟାଇମରେ ସେ ଆମେ ଖୋଜୁଥିବୁ କହନି।
ହଁ। ହଁ।
ମୋ ବୋଉର ଖୋଜିବା ଖୋଜି ନାହିଁ।
ନା।
ସେ କେମିତି ଆଖି ବୁଲେଇଥିବ, ତୋଳିଦବ କାମ।
ହଁ, ସତ କଥା ବା, ସେ ପୁରା ସ୍ପିଡ଼। ଏଇଗୁଡ଼ାକ ପାଣି ମାଡ଼ିଛି ବୋଲି ଗଛ ଗୁଡ଼ାକ ଟିକେ ଭଲ ବଡ଼ ବଡ଼ ହେଇଛି।
ଥାଉ, ଏତେ କ'ଣ?
ନେ ଜାଣିନୁ, ଧଣିଆ ପତ୍ରଟା ଅଧିକା ପଡ଼ିଲେ ବେଶୀ ଟେଷ୍ଟ ଲାଗିବ, ବାସିବ। ହଁ ହୁଁ।
କବିତା ମା ଆଜି ନୂଆ ଶାଢୀ ପିନ୍ଧିଛନ୍ତି, ଟିକେ ଦେଖାଯାଉ କବିତା ମାକୁ ଭିଡିଓ।
ମେକଅପ୍ ନେଇନୁ ବାବା, କବିତା ମ୍ୟାଡ଼ାମ୍ ମେକଅପ୍ ନେଇନାହାନ୍ତି। ମେକଅପ୍ ନେଇ ସାରିଲେ କରିବୁ। ଆଚ୍ଛା, ଆମର ଶାଗ ତୋଳା ସରିଗଲା ତ ଆମେ ଚାଲିଲୁ ଘରକୁ। କବି ମା ଆସିଛି ଆମ୍ବ ଡାଳ ପାଇଁ। ସବୁ ତୋ ଭାଙ୍ଗି ନେଇଗଲେଣି ସକାଳୁ। ପାଖରେ ବି ଆଉ ନାହିଁ, ବୁଝିଲୁ, ଭାଙ୍ଗିଗଲାଣି ସବୁ।
ମୋ ହାତ ପାଇଯିବ।
ଧର ଟିକେ ତ, ଇଏ ଡେଙ୍ଗା ପିଲାଟା ହାତ ପାଇଯିବ। ଦେଖୁ, ଥୋଇକି ସେଠି ଦଉନୁ ତାକୁ ଗୋଟେ ଥୋ।
ମୁଁ ଏଟା କୋବି ଦିଏ, ମୁଁ କୋବି ଦିଏ। ସବୁ ଖୁଣ୍ଟା।
ଆଜି ଗୁରୁବାର, କଳସରେ ଦେବା ପାଇଁ ତାଙ୍କର ତୋଳୁଛନ୍ତି ଆମ୍ବ ଡାଳ। ଆଉ ନାଇଁ, ଏବେ ପତ୍ର ବା ସବୁ ଖରାପ, କାହିଁକି ନା ବଉଳ ଧରିବ ନା। ଆମ ସେ ଗଛରେ ସବୁ ପୁରା ବଉଳ ଫୁଲ ହେଇଗଲାଣି। ସେ ଗଛଟା ଧରିନି କି ଏ ଗଛ ଧରିନି।
ଓ, ଏଇପଟ ସାଇଡ କି ବେଶୀ ହେଇଛି।
ହଁ, ସେଇଗୁଡ଼ାକ ସବୁ ଧରିଗଲାଣି। ଆଉ ସେଟା ହେଇନି।
ମାଡଗୋଳ ହଉ ଏଇ ଯୋଉ ଆଜବେଷ୍ଟ।
ଆଉ କ'ଣ କରିବୁ, ସେଇ ଡାଳ ଆଉ। ହଁ ବା, ଧୋଇକି ଦେଇଦେବୁ ଆଉ।
ଅନାନି, ଆଜବେଷ୍ଟ ଉପରେ କେମିତି ମାଡଗୋଳ ହେଇକି ମଟିକିରେ ମୋର ଯାଇ ଆଣିବୁ କହନି।
ଆମ୍ବ ପାଚିଲା, ପାଚିଲେ ଯାଇ ଆଣିବ ନା ଆଉ। ହଁ।
ଛାତ ଉପରୁ।
ମୋ ମାଆକୁ ବସେଇଦେବି ଆଜବେଷ୍ଟ ଉପରେ।
ମିଛ ପାରାମା ଦିଏ।
ମୋ ମାଆକୁ ମୁଁ ବସେଇଦେବି, ମୁଁ କହିବି ମା ହଁ, ମଲା ପରେ ଆଉ ଦବନି।
ସେତେବେଳେ ଦିଏ, ମଲାବେଳେ ଆଉ
ମୁଁ କହିବି ମା, ସେ ଆଜବେଷ୍ଟ ଉପରେ ଜଗେ।
ତୋ ବୋଉକୁ ଡରିକି ଆମ୍ବ ନେବିନି ହେଲା, ମା କହିବ ଆମ୍ବ ପାଇଁ ଆଇଛୁ ଆଉ କଣ?
ହଁ।
ଅନାନି, କଣ କହୁନୁ, ଆମ୍ବ ଦିଟା ଦେବି ହେଇନି, ଆମ୍ବ ଦିଟା ନେଇ।
ନାଇଁ, ଆଜି ପୁରା ଶୁଖି ଯାଇଛି, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ଆସି ନେଇ ନେବୁ। ଏଇ ଠାକୁର ଘରେ। ଓହୋ, ହଁ, ନା, ମୁଁ ସେଇ କଥା କହୁଛି, ଠାକୁର ଘରକୁ ପଳେଇ ଆସିଛ ଆଉ। ଆଣୁନୁ ତା ଭିତରୁ ଗୋଟେ।
ନା, ବିଜୁଳି।
ନା, ଯା ନେଇଆ।
ନା, ଥାଉ ଥାଉ।
ଏ ସେଉ ଏଉଠୁ ଗୋଟେ ଦେଖୁନୁ, ହେଇ କାଦୁଅରେ କାଦୁଅରେ।
ଏଇଟା ନେବି, ଏଇଟା।
ହୁଁ।
ପୋକ ଖାଇଯାଇଛି।
ଆରେ, କାଟିକି ତାକୁ ବାହାର କରିବ ନା, ପୋକ ଖାଇଲା ବୋଲି ଆଉ ତାକୁ ଖାଇବନି ନା କ'ଣ? ଏତେ ପରିଶ୍ରମ ହେଇଛି, ପୋକ ଖାଇବେ, ତମେମାନେ ଖାଇବ, ସମସ୍ତେ ଖାଇବେ। ହଁ, ଓଦା ତ ବାହାରିଯିବ, ଆଉ ତୁ ଏତେ ଇଏ କରୁଛୁ। ତୋଳି ନେଲା, ଆ ବାହାରି ପଳେଆ, କାଦୁଅରେ ଆସ୍ତେ ବାହାରିକି ଆ।
କାଦୁଅ ଲାଗିବ।
ଆମ ଗାଈ ଆଗରେ ପତ୍ର ପକେଇଦେ, ପତ୍ର ପକେଇଦେ, ସେ ଖାଇଦବ।
ଭାଙ୍ଗିଦବା।
ହଁ, ନାଇଁ, ପତ୍ର ଆଗ ଭାଙ୍ଗିଦେ, ଭାଙ୍ଗିଦେ, ତାପରେ ଯାଇକି ତାକୁ ଦେଇଦେବୁ।
ପତ୍ର ଦେଇଦେବୁ, ସେ ତାର ଖାଇଦେବ।
ଲାଗିଯାଇଛି ହେଲା।
କ'ଣଟା?
ତାକୁ ଇଏ ପୋକ ନା ଆମ ଏତେ ହେଇନି ନୁହଁ।
ନା, ପୋକ କାଇଁ?
ଏଇଗୁରାକ ବା ପୋକ।
ଅଭଦ୍ର, ଏଇଟା ପୋକ ନୁହଁ, ଏଇଟା କ'ଣ କହନି, ମାନେ କୋବିଟା ମାନେ ପାକଳ ହେଇକି ସେ ଯେଉଁ ଇଏ କଲର୍ ଗୋଟେ ଚେଞ୍ଜ ହେଇଯାଏ ନା ତାର, ସେଇଟା ପୋକ ନୁହଁ।
ପୁରା ତମ ଗାଈ ଖାଇବାକୁ ଦେଇଦେବା।
ଆସ୍ତେ ଆସ୍ତେ ଭାଙ୍ଗି କୋବି ଛାଡ଼ିଯିବ ସବୁ। ହଁ, ସରିଲା ଆଉ କ'ଣ।
ଭାଙ୍ଗି ଦେଇଛି ଆଜି।
ହେଇ, ସେ ମୂଳ ଦିଏ ନା, ମୂଳ କାଦୁଅ ଦେନା ତାକୁ, ଦେଇଦେ ତାକୁ।
ର, ମୁଁ ତୋ ପାଖକୁ
ସେଇଠି ଦେଇଦେ, ହଁ।
ଯିବା ବାହାରେ।
ହୁଁ। ତ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଖରା ମୁହଁକୁ ପଡ଼ୁଛି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆମ କୋବିକୁ ଆସି ନେଇଯିବେ, ଭାଜି ଖାଇବେ।
ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।